ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ welcome କରୁଛି ମନୋଜ ମୋଟିଭେସନାଲ ଟକ୍ସକୁ। ଆଜି ଗୋଟେ ପଜିଟିଭ୍ ମେସେଜ୍ ଦେବା ପାଇଁ ଚାହିଁବି ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ। ଆଉ ସେଇ ଜିନିଷ ହେଉଛି ଯେ ଜୀବନରେ ଆମର ଖରାପ ସମୟ ଆମକୁ ସବୁବେଳେ ଗୋଟେ ପଜିଟିଭ୍ ଆଣ୍ଡ ଗୁଡ୍ ଲେସନ୍ ଦେଇକି ଯାଇଥାଏ। କାହିଁ କହିପାରିବା ଡିୟର୍ ଫ୍ରେଣ୍ଡସ୍, ଯେତେବେଳେ ଖରାପ ସମୟ ବା ଖରାପ ପରିସ୍ଥିତି ଆମ ପାଖକୁ ଆସିଥାଏ, ତ ସେତେବେଳେ ଯେଉଁ ଯେଉଁ ଲୋକମାନେ ଆପଣଙ୍କ ସହିତ ଆନ୍ତରିକତା ସହିତ ଭଲ ପାଉଥିବେ ଆପଣଙ୍କୁ ବା ସମ୍ପର୍କ ହେବା ପାଇଁ ଚାହୁଁଥିବେ, ତ ସେଇ ସମୟରେ ଆପଣଙ୍କୁ ଖରାପ ସମୟରେ ଆପଣଙ୍କ ସହିତ ସହଯୋଗ ଦେବେ ଏବଂ ଆପଣଙ୍କ ପାଖରେ ଛିଡ଼ା ହେବେ ଆଉ ଆପଣଙ୍କୁ ସହାନୁଭୂତି ମଧ୍ୟ ଦେବେ। ଆଉ ସେଇ ସମୟ ଯଦି ପ୍ରକୃତ କିଏ ଆପଣଙ୍କର ନିଜର, କିଏ ପର, ସେଇ ସମୟ ମଧ୍ୟ ଆପଣଙ୍କୁ ଗୋଟେ ଶିକ୍ଷା ଦେଇଥାଏ, ଜଣାଇ ଦେଇଥାଏ ଯେ ଆକ୍ଚୁଆଲି ଏହି ଲୋକମାନେ ଆପଣଙ୍କ ନିଜର ହୁଅନ୍ତି ଏବଂ ନିଜର ହୋଇଥାନ୍ତି ଆଉ ଏହି ଲୋକମାନେ ଆପଣଙ୍କର ପର ହୋଇଥାନ୍ତି। ଡିୟର୍ ଫ୍ରେଣ୍ଡସ୍, ତା ସହିତ ଖରାପ ସମୟ ଯେଉଁ ଶିକ୍ଷା ଦେଇଥାଏ, ସେ ଶିକ୍ଷାକୁ ଆପଣ ପୁନଃ ବ୍ୟବହାର କରିପାରିବେ ଆପଣ ନିଜର ଭବିଷ୍ୟତକୁ ବା ଭବିଷ୍ୟତରେ ସେଇଭଳି କିଛି ପରିସ୍ଥିତି ଯଦି ଜୀବନରେ ଆସୁଛି, ତ ସେଇଭଳି ଯେଉଁ ପରିସ୍ଥିତି ଆପଣ ଖରାପ ସମୟ ଆପଣଙ୍କୁ ଶିକ୍ଷା ଦେଇଥାଏ, ସେଇ ଶିକ୍ଷାକୁ ମଧ୍ୟ ଭବିଷ୍ୟତରେ ଆହୁରି ସେଇ ପରିସ୍ଥିତି ବା ସେଇଭଳିଆ ବଡ଼ ବଡ଼ ପରିସ୍ଥିତି ମଧ୍ୟ ଯଦି ଆସୁଛି ଜୀବନରେ ବା ଖରାପ ସମୟ ଆସୁଛି, ତାକୁ ପ୍ରତିହିତ କରିବା ପାଇଁ ମଧ୍ୟ ଏଇ ଖରାପ ସମୟର ଅଭିଜ୍ଞତାକୁ ଆପଣ ସକାରାତ୍ମକ ଭାବରେ ବ୍ୟବହାର କରିପାରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ କହିବା ପାଇଁ ଚାହିଁବି, ଯେତେବେଳେ କୋଭିଡ଼-19 ଆସିଥିଲା, ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି ଯେ ଆକ୍ଚୁଆଲି ଏମିତି ଏତେ ବଡ଼ ପାଣ୍ଡେମିକ୍ ସାରା ୱାର୍ଲଡରେ କେବେ ବି ଆଗରୁ ଆସିନଥିଲା। ସାରା ୱାର୍ଲଡ ପୁରା ସ୍ତବ୍ଧ ହେଇଯାଇଥିଲା ଏବଂ ଏତେ ବଡ଼ ମାନେ ଗୋଟେ ସିଚୁଏସନ୍ ସେଠି କ୍ରିଏଟ୍ ହେଇଥିଲା ସେଇ ସମୟରେ ଯେ ଆମେ ସମସ୍ତେ ଭାବି ଦେଇଥିଲେ ଯେ ହୁଏତ ହେଇପାରେ ମଣିଷ ସମାଜର ଅସ୍ତିତ୍ୱ ଆଉ ରହିବ କି ନାହିଁ। କ'ଣ ମାନେ ଏତେ ମାନେ ଯେଉଁ rate of infection, rate of spread ବା ଏତେ ସଂକ୍ରମିତ ପରିମାଣରେ ବଢ଼ିଯାଇଥିଲା ଏବଂ ଲୋକମାନେ ଏତେ ଡେଥ୍ ହେଉଥିଲେ ସେ ସମୟରେ, ତ ସେ ସମୟରେ ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲେ ଏବଂ ନିରାଶ ଭିତରେ ମଧ୍ୟ ସମୟ ମଧ୍ୟ କାଟୁଥିଲେ ଯେ ଆକ୍ଚୁଆଲି ଭବିଷ୍ୟତ କ'ଣ ହେବ ମଣିଷ ସମାଜର। ଚିନ୍ତା କରନ୍ତୁ, ଯେଉଁ ସିଚୁଏସନ୍ ଆମ ପାଖକୁ ସେ ସମୟ ଥିଲା ବା ସେଇ ଯେଉଁ ପରିସ୍ଥିତି ଆମ ନେଇକି ଆସିଥିଲା କୋଭିଡ଼-19, ତ ସେଇ ସମୟରେ ଆମେ ସମସ୍ତେ ଗୋଟେ ଜାଗାରେ ଯେତେବେଳେ ପ୍ରଥମେ ରହିଯାଉଥିଲେ ଏବଂ କିଛି ଭାବି ପାରୁନଥିଲେ ଯେ ଆକ୍ଚୁଆଲି ଆମେ କେମିତି ଲୋକମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସାଙ୍ଗସାଥି ସମସ୍ତଙ୍କ ସହିତ କେମିତି ଯୋଗାଯୋଗ କରାଯିବ, କ'ଣ କରାଯିବ। ବଟ୍ ଦେଖନ୍ତୁ କେତେ ସୁନ୍ଦର ପ୍ଲାଟଫର୍ମ ସବୁ ସେ ସମୟରେ ଲଞ୍ଚ କଲା। ଡିଜିଟାଲି ଆମେ କେତେ କନେକ୍ଟେଡ୍ ହେଲେ, ଡିଜିଟାଲି ଆମେ ବହୁତ ସାରା ଲୋକମାନଙ୍କ ସହିତ ଏବଂ ଆପଣଙ୍କର ଇଭେନ୍ ଅଲସୋ ଆପଣଙ୍କର ୱାର୍କ, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ମଧ୍ୟ ଆପଣ କରିବା ପାଇଁ ଗୋଟେ ସୁଯୋଗ ପାଇଲେ। ଡିଜିଟାଲି ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେଇପାରିଲା, ବହୁତ କିଛି ସିଷ୍ଟମ୍ ଡେଭଲପ୍ ହେଇପାରିଲା ସେ ସିଚୁଏସନ୍ରେ। ଆଉ ସେ ଯେଉଁ ଖରାପ ପରିସ୍ଥିତି ନେଇକି ଆସିଥିଲା ନା, ଯେତେବେଳେ କୋଭିଡ଼-19 ଆସିଲା, ତାକୁ କେମିତି ପ୍ରତିହତ କରିହେବ, ତାକୁ କେମିତି ପ୍ରିଭେଣ୍ଟ କରିହେବ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ। Research and research and research again continue ଚାଲିଲା ଏବଂ ସେଇ ରିସର୍ଚ୍ଚ ପରେ ମଧ୍ୟ ଭ୍ୟାକ୍ସିନ୍, ବହୁତ ସାରା ଜିନିଷ ଭ୍ୟାକ୍ସିନ୍ ମଧ୍ୟ ବାହାରିଲା। ତାକୁ ପ୍ରତିହତ କରିବା ପାଇଁ ବହୁତ ସାରା ପ୍ରିଭେଣ୍ଟିଭ୍ ମେଥଡ଼ ଆଣ୍ଡ ପ୍ରୋସେସ୍ ଆଉ ଯାହା କିଛି ମାନେ ମେଡ଼ିସିନ ମଧ୍ୟ ବାହାରିଲା। ତେଣୁ ଏସବୁ ଜିନିଷ ଯେତେବେଳେ ଖରାପ ପରିସ୍ଥିତି ଆସୁଛି, ତ ବହୁତ ସାରା ଜିନିଷ ମଧ୍ୟ ସଲ୍ୟୁସନ୍ ନେଇକି ଆସୁଛି ଏବଂ ବହୁତ ସାରା ଜିନିଷ ଗୋଟେ ଅପରଚ୍ୟୁନିଟି ନେଇକି ଆସୁଛି ଆଗକୁ ସେଇଭଳିଆ ସିଚୁଏସନ୍ କେମିତି ଆମେ ପ୍ରତିହିତ କରିପାରିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ କହିବି, ଯେତେବେଳେ 1999 ମହାବାତ୍ୟା ଯେତେବେଳେ ଆମ ନେଇକି ଓଡ଼ିଶାକୁ ଆସିଥିଲା, ଆମେ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ପର୍ଟିକୁଲାର ଓଡ଼ିଶା ଆଉ ଓଡ଼ିଶାର କୋଷ୍ଟାଲ ବେଲ୍ଟ ମ୍ୟାକ୍ସିମମ୍ ସଫର୍ଡ ହେଇଥିଲା। ଏବଂ 99 ମହାବାତ୍ୟା ପରେ ଆଉ ଯେକୌଣସି ବାତ୍ୟା ଆସୁଛି, ଆମେ ମାନିବା ମଧ୍ୟ ଯେ ସେଇଭଳି ରେଟ୍ ଅଫ୍ ସ୍ପିଡ଼ରେ ବାତ୍ୟା ନାହିଁ ବା କ୍ଷତି କେବେ କରୁନାହିଁ, କିନ୍ତୁ ଯେଉଁ ଅଭିଜ୍ଞତା ଆମକୁ ଦେଇକି ଗଲା, ଯେଉଁ 99 ମହାବାତ୍ୟାର ଯେଉଁ ପରିସ୍ଥିତି ଯେଉଁ ସମୟରେ ଘଟିଥିଲା ଏବଂ ସେ ପରିସ୍ଥିତି ଯେଉଁ ଆମକୁ ଗୋଟେ ମାନେ ଶିକ୍ଷା ଦେଇକି ଗଲା, ତ ଆମେ ସବୁବେଳେ ମାନେ ଆୱାର ଅଲରେଡ଼ି ହେଇଗଲେ, ସଚେତନ ହେଇଗଲେ ଯେ ସେଭଳିଆ ପରିସ୍ଥିତିକୁ ଆମେ କେମିତି ଆଉ ଭବିଷ୍ୟତରେ ନ ଆସୁ, ଯଦି ବି ଆସିବ ତାକୁ କେମିତି ଆମେ preparation, mind preparation, physical preparation, କେମିତି ଆମେ ପ୍ରିଭେଣ୍ଟିଭ୍ କ'ଣ କ'ଣ ନେଇପାରିବା, ତ ସେ ସମୟରେ ମେଣ୍ଟାଲି ବହୁତ ଆଲର୍ଟ ଭିତରେ ଆମେ ରହିଯାଉଛେ। ତ ଭବିଷ୍ୟତରେ ଯଦି ବି ସେ ସିଚୁଏସନ୍ ଆସିବ, ତାକୁ ପ୍ରତିହିତ ଆମେ ଆରାମସେ କରିଦେବା, କାହିଁକିନା 99 ମହାବାତ୍ୟା ପରି ବଡ଼ ସାଇକ୍ଲୋନ୍, ଆମେ ସାଇକ୍ଲୋନ୍କୁ ପରିସ୍ଥିତିକୁ ଆମେ ଫେସ୍ କରିଥିଲେ। ତେବେ ସେଇଥିପାଇଁ ମୁଁ କହିବା ପାଇଁ ଚାହିଁବି, ଜୀବନରେ ଯେତେବେଳେ କୌଣସି ଖରାପ ପରିସ୍ଥିତି ବା ଦୁଃଖ ସମୟ ମଧ୍ୟ ଆମକୁ ଆସିଥାଏ, ତ ସେଇ ସମୟରେ ଯେ ଆକ୍ଚୁଆଲି ସେଇ ପରିସ୍ଥିତି ସହିତ ଲଢ଼ି ପାରିବା ବା ସେଇଭଳିଆ ପରିସ୍ଥିତି ଆଗକୁ ଯଦି ଆସୁଛି, ତାକୁ କେମିତି ପ୍ରତିହତ କରିବା ପାଇଁ ଭଗବାନ ଆମକୁ ମଧ୍ୟ ବହୁତ ସାରା ଶିକ୍ଷା ଦେଇଥାନ୍ତି। ଆମ ଷ୍ଟ୍ରେନ୍ଥ ଆକ୍ଚୁଆଲି କ'ଣ ଅଛି, ଆମ ଷ୍ଟ୍ରେନ୍ଥ ମାନେ ଭିତରେ ଆମେ କେତେ ଶକ୍ତିଶାଳୀ କି ଦୁର୍ବଳ, ତ ସେଇ ସମୟରେ ଆମେ ଜଣାଯାଇଥାଏ। ମୁଁ ଏତିକି କହିବି ଡିୟର ମାଇ ଫ୍ରେଣ୍ଡସ୍, ଯେତେବେଳେ ଖରାପ ପରିସ୍ଥିତି ଆସୁଛି ନା, ଆପଣ କେବେ ହାର ମାନିଯାଆନ୍ତୁ ନାହିଁ।
କାହିଁକିନା ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ସେଇ ପରିସ୍ଥିତିକୁ ପ୍ରତିହିତ କରିବା ପାଇଁ ବା ଓଭରକମ୍ କରିବା ପାଇଁ ସେତିକି ଶକ୍ତି ଆଉ ସାମର୍ଥ୍ୟ ଭଗବାନ ଆମ ସମସ୍ତଙ୍କୁ ଦେଇଛନ୍ତି। କେବେ କାହାକୁ ପାତର ଅନ୍ତର କରିନାହାନ୍ତି। ଖାଲି ନିଜକୁ ପଜିଟିଭଲି ଜିନିଷ ଭାବନ୍ତୁ ଯେ ସକାରାତ୍ମକ ମନୋଭାବ ନିଜ ମନ ଭିତରେ ରଖନ୍ତୁ ଯେ 100% ଯଦି କୌଣସି ଅସୁବିଧା ସିଚୁଏସନ୍ ଆସୁଛି, ମାନେ I am sufficient to face the situation, to overcome the situation. ମୁଁ ନିଜେ ଏକାକୀ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆଉ ତାକୁ ପ୍ରତିହିତ କରିବା ପାଇଁ ମୁଁ ସମର୍ଥ, I am capable. କାହିଁକିନା ଭଗବାନ ସମସ୍ତଙ୍କୁ ସେଇ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ତ ବନ୍ଧୁମାନେ, ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ଜୀବନରେ କୌଣସି ସମୟରେ ବି ଯଦି କେତେବେଳେ ଖରାପ ପରିସ୍ଥିତି ଆସୁଛି, ଖରାପ ସମୟ ବି ଆସୁଛି, ଦୁଃଖଦ ପରିସ୍ଥିତି ଆସୁଛି, ଭାଙ୍ଗି ଯାଆନ୍ତୁ ନାହିଁ, କେବେ ବି ଭାଙ୍ଗି ଯାଆନ୍ତୁ ନାହିଁ। ଆଉ ସାହସର ସହିତ, ସାମର୍ଥ୍ୟର ସହିତ ଆପଣ ସେ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଆଉ ଦେଖିବେ, ଆପଣଙ୍କର ଯେତେବେଳେ ମନ ମଜବୁତ ହେଇଯିବ, ମାଇଣ୍ଡରେ ପଜିଟିଭ ଆପ୍ରୋଚ୍ ସହିତ ସେ ସିଚୁଏସନକୁ ଫେସ୍ କରିବେ ନା, କିଛି ନା କିଛି ରାସ୍ତା, କିଛି ନା କିଛି ସଲ୍ୟୁସନ୍ ତା ପାଇଁ ରେଡ଼ି ହେଇଯିବ, ମାଇଣ୍ଡରେ ମଧ୍ୟ ଆସିବ। ଏବଂ ସେଇ ସମୟ ଜିନିଷ ଯେଉଁ ଲର୍ଣ୍ଣିଂ ଆପଣ ପ୍ରୋଭାଇଡ଼ କରିବ ନା, ଡିୟର ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଜୀବନରେ ଯେତେ ବଡ଼ ବଡ଼ ପରିସ୍ଥିତି ଆସିବ ପଛେ, ଆପଣ କେବେ ବି ହାର ମାନିବେ ନାହିଁ। ତାକୁ 100% ହସି ହସି ତାକୁ ଲାଇଟ୍ ୱେରେ ମଧ୍ୟ ଆପଣ ତାକୁ ଓଭରକମ୍ କରିଯିବେ। ତ ସେଥିପାଇଁ ଭଗବାନ ଆମକୁ ମଧ୍ୟ ଗୋଟେ ଶିକ୍ଷା ମାଧ୍ୟମରେ ଏଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୋଟେ ଆମକୁ ସୁଯୋଗ ଦେଇଥାନ୍ତି। ଭାବନ୍ତୁ, ପ୍ରତ୍ୟେକ ଖରାପ ପରିସ୍ଥିତିକୁ ଗୋଟେ ସୁଯୋଗ ହିସାବରେ ନିଅନ୍ତୁ ନା, ଆପଣ ଦେଖିବେ ଜୀବନ ସବୁବେଳେ ସୁନ୍ଦର ହିଁ ଆପଣଙ୍କୁ ଲାଗିବ। ଲାଇଫ୍ ଅଲୱେଜ୍ ବ୍ୟୁଟିଫୁଲ୍ ଆପଣ ଫିଲ୍ କରିପାରିବେ। ଆଉ ତାରି ମଧ୍ୟରେ ବହୁତ ଜିନିଷ ଯେଉଁ ଅଛି, ଭଗବାନ ଆମକୁ ଯେଉଁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ସେ ସନ୍ଦେଶ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଖରାପ ପରିସ୍ଥିତି ନ ଆସିଲେ ଆପଣ ନିଜର ଶକ୍ତି ଆଉ ସାମର୍ଥ୍ୟ କ'ଣ ଅଛି ବୋଲି ଆପଣ କେମିତି ଅନୁଭବ କରିବେ ବା କେମିତି ତାକୁ ବ୍ୟବହାର କରିପାରିବେ? କାହିଁକିନା ଆମେ ଯେତେବେଳେ କମ୍ଫର୍ଟ ଜୋନ୍ ଭିତରେ ସବୁବେଳେ ରହିଯାଉଛେ ବା ଗୋଟେ ଲକ୍ଜରିୟସ୍ ଏନଭାରମେଣ୍ଟ ଭିତରେ ଆମେ ରହିଯାଉଛେ ନା, ତ ସେତେବେଳେ ସେ ସିଚୁଏସନରେ ଆମେ ସେ ଅନୁଭବ କରିପାରୁନେ ବା ତାକୁ ଫେସ୍ କରିବା ପାଇଁ ଗୋଟେ ଅପରଚୁନିଟି ମଧ୍ୟ ପାଉନେ। ତ ସେଭଳିଆ ପରିସ୍ଥିତି ଯଦି ଖରାପ ପରିସ୍ଥିତି ଆମକୁ ଆସୁଛି ନା, ଆମେ ସେଇ ସମୟରେ ଆମର ମେଣ୍ଟାଲି ଆମେ ତାକୁ ଫେସ୍ କରୁଛେ, ଫିଜିକାଲି ଫେସ୍ କରୁଛେ ଆଉ ସେ ପରିସ୍ଥିତିକୁ ମଧ୍ୟ ଆମେ ଓଭରକମ୍ କରୁଛେ। ତ ସେଥିପାଇଁ ଭଗବାନ ଆମକୁ ସେଇଭଳିଆ ପରିସ୍ଥିତି ଦେଇଥାନ୍ତି, କାହିଁକିନା ଆମକୁ ଭଗବାନ ଆମକୁ ଏକ୍ଜାମାଇନ୍ କରୁଛନ୍ତି ଯେ ଆକ୍ଚୁଆଲି ଯେ ମୁଁ ମଣିଷ ଜୀବନ ଦେଇଛି, ସେଟା ଠିକ୍ କରିଛି କି ନ କରିଛି। ଯଦି ଭଗବାନଙ୍କର ଆଶୀର୍ବାଦରୁ ଆମକୁ ଗୋଟେ ମଣିଷ ଜନ୍ମ ଆମକୁ ମିଳିଛି ନା, ବରଦାନ ସଦୃଶ ଆମେ କହୁଛେ ନା, କେତେ ଜନ୍ମ ପରେ ଗୋଟେ ମଣିଷ ଜନ୍ମ ପାଇଛନ୍ତି ନା, ତ ତାର ସାର୍ଥକତା ପ୍ରତିପାଦନ କରନ୍ତୁ ନା। ଛୋଟ ଛୋଟ ଜିନିଷରେ କମ୍ପ୍ଲେନ୍ ଦେବା ଆରମ୍ଭ କରିଦେଉଛେ, ଛୋଟ ଛୋଟ ଜିନିଷରେ ହାର ମାନିବା ଆରମ୍ଭ କରିଦେଉଛେ। ତ ଆକ୍ଚୁଆଲି କ'ଣ ଆମେ ଛୋଟ ଛୋଟ ଜିନିଷରେ ସତରେ ହାର ମାନିଯିବା? ଛୋଟ ଛୋଟ ଜିନିଷରେ ଆମେ ତାକୁ ଓଭରକମ୍ କରିପାରିବାନି? ତ ଜୀବନରେ ଏଇ କମ୍ପ୍ଲେନ୍ ନେଇକି ସବୁବେଳେ ବଞ୍ଚିବା? ବନ୍ଧୁମାନେ, ଯେତେବେଳେ ବହୁତ ବଡ଼ ବଡ଼ ପରିସ୍ଥିତିକୁ ଲୋକମାନେ ଓଭରକମ୍ କରିକି ଜୀବନରେ ସଫଳତା ପାଉଛନ୍ତି ନା, ବହୁତ ଖରାପ ପରିସ୍ଥିତିକୁ ଟ୍ୟାକେଲ୍ କରି ସଂଘର୍ଷମୟ ଜୀବନ ଭିତରେ ଏବଂ ଫାଇନାଲି ସେ ସକ୍ସେସ୍ ହେଉଛନ୍ତି ନା, ତାଙ୍କ ଲାଇଫ ଷ୍ଟୋରି କେବେ ଶୁଣନ୍ତୁ ନା, ଲୋମ ଟାଙ୍କୁରି ଉଠିବ ଆପଣଙ୍କର। ଏତେ ମାନେ କଠିନ ପରିସ୍ଥିତିରୁ ସେମାନେ ମଧ୍ୟ ମୁକୁଳିକି ତାଙ୍କ ଜୀବନକୁ ସଫଳ କରିଛନ୍ତି ଆଉ ତାଙ୍କର ନିଜ ସ୍ୱପ୍ନକୁ ମଧ୍ୟ ବାସ୍ତବତାର ରୂପ ଦେଇଛନ୍ତି। ତ ସେଥିପାଇଁ କହିବାର ଅର୍ଥ ବନ୍ଧୁମାନେ ଯେ ଆମେ ଯଦି ମନ ଭିତରେ ହାରି ଯାଉଛେ, ମାଇଣ୍ଡ ଯଦି ଆମେ ୱିକ୍ କରେଇ ଦେଉଛେ, ତ ସାରା ଶରୀର ମଧ୍ୟ ଆପଣ କୌଣସି କାମରେ ରହିବ ନାହିଁ। ତେଣୁ ସାରା ଶରୀରକୁ ଯଦି ଆମେ ମଜବୁତ କରିକି ଆପଣଙ୍କୁ ସେ ମାନେ କୌଣସି ପରିସ୍ଥିତି ସହିତ ଲଢ଼ିବା ପାଇଁ ଆମେ ସୁଯୋଗ ଦେବା ପାଇଁ ଚାହୁଁଛେ, ତ first you need to mentally strong. Mentally ଆପଣଙ୍କୁ ଟଫ୍ ହେବାକୁ ପଡ଼ିବ। କାହିଁକିନା ପ୍ରଥମେ କୌଣସି ସିଚୁଏସନ୍ ବା କୌଣସି ପରିସ୍ଥିତି ବା ଖରାପ ପରିସ୍ଥିତି ଯାହା ବି ଆସିଥାଏ, ତାକୁ ପ୍ରଥମେ ମନ ଦ୍ୱାରା ଆପଣ ଅନୁଭବ କରିଥାନ୍ତି। ଯଦି ସିଚୁଏସନ୍ ଫର୍ ଏକ୍ଜାମ୍ପଲ୍ କୋଭିଡ଼-19 ଆସୁଛି, ତାହାର ଯାହା ଡିମେରିଟ୍ ଅଲରେଡ଼ି ଅଛି, ମନ ଭିତରେ ପ୍ରଥମେ ଆସିଯାଉଛି, ଏ ସିଚୁଏସନ୍ ଏଇ ଟାଇପ୍ର ଆସିବ, ଏଇ ଜିନିଷ ଘଟଣା ଘଟୁଛି। ତ ଯଦି ମେଣ୍ଟାଲି ଆପଣ ଟଫ୍ ରହିବେ, କିଛି ଅସୁବିଧା ନାହିଁ। ଯାହା ବି ପରିସ୍ଥିତି ଆସୁଛି ନା, ହସି ହସି ତାକୁ ମୁକାବିଲା କରିବା। Yes, 100% you can do, ଆମେ କରିପାରିବା। ଯେଉଁ ସକାରାତ୍ମକ ମନୋଭାବ, ଯେଉଁ ଆପ୍ରୋଚ୍, ଯେଉଁ ଉର୍ଜା ଆପଣଙ୍କ ମନ ଭିତରେ ଯେଉଁ ଆପଣ ଗୋଟେ ଭାବନା ନେଇକି ଆସୁଛନ୍ତି, ସେଇ ଯେଉଁ ଉର୍ଜା, ଯେଉଁ ଶକ୍ତି ଆସିବ, କିଛି ମୁଁ କହିପାରିବିନି, ଆପଣଙ୍କୁ ଯେତେ ବଡ଼ ବଡ଼ ଡିଜିଜ୍ ଥିଲେ ବି ଆପଣଙ୍କୁ କୌଣସି କିଛି କ୍ଷତି କରିପାରିବ ନାହିଁ। ସେଥିପାଇଁ ସବୁକିଛି ରାସ୍ତା ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ bad situations, bad times always provide a good lesson for us. ସବୁବେଳେ ଖରାପ ସମୟ ବା ଖରାପ ପରିସ୍ଥିତି ଆମକୁ ସବୁବେଳେ ଭଲ ଲେସନ୍ ବା ଭଲ ଶିକ୍ଷା ଆମ ଜୀବନକୁ ଦେଇଥାଏ। ଯଦି ଆମେ ତାକୁ ସକାରାତ୍ମକ ଭାବରେ କାର୍ଯ୍ୟରେ ଲଗାଇବା, 100% ଆମେ କହିପାରିବା ଜୀବନକୁ ମାନେ ସୁନ୍ଦର ଆମେ ଗଢ଼ି ମାନେ ସୁନ୍ଦର ଭାବରେ ତାକୁ ବଞ୍ଚିପାରିବା। ତେଣୁ ମଣିଷକୁ ସୁନ୍ଦର ଭାବରେ ବଞ୍ଚିବାକୁ ହେଲେ ଏବଂ ପ୍ରତିଟି ପରିସ୍ଥିତି ସହିତ ଭଲ ଭାବରେ ମାନେ ସାମ୍ନା କରିବାକୁ ହେଲେ ମଧ୍ୟ ଆମେ କହିପାରିବା, ଏଇ ଯେଉଁ ଅଭିଜ୍ଞତା ଆମକୁ ମିଳୁଛି, ସେ ଅଭିଜ୍ଞତାକୁ ମଧ୍ୟ ଆମ ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ। ସେଥିପାଇଁ ମେଣ୍ଟାଲି ଆପଣ ଟଫ୍ ରଖିବାକୁ ପଡ଼ିବ, ମେଣ୍ଟାଲି ଆପଣଙ୍କୁ ପଜିଟିଭ୍ ସହିତ ଆପଣ ରହିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଉ 100% ଆମେ ସମସ୍ତେ ୱିନ୍ କରିବା ଏଇଭଳିଆ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଏଇ ପରିସ୍ଥିତିକୁ ମୁକୁଳିବା ପାଇଁ। ତ ଆଜିର ସ୍ପେଶାଲ ମେସେଜ ଥିଲା ଯେ always bad times and bad situations always good for us, ଆଉ ଭଲ ଶିକ୍ଷା ଦେଇଥାଏ ଏବଂ ଯେଉଁ ଶିକ୍ଷା କି ଜୀବନର ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇଥାଏ, ଏତିକି ଆମେ କହିପାରିବା। ସୋ ଡିୟର୍ ମାଇ ଫ୍ରେଣ୍ଡ, ଛୋଟ ଭିଡ଼ିଓଟି ଥିଲା ଏବଂ ଡେଫିନେଟଲି ମୁଁ କହିବି ଆପଣଙ୍କର ମୂଲ୍ୟବାନ ମତାମତ ଭିଡ଼ିଓ ମାଧ୍ୟମରେ ଆଶା କରିବି। ଡେଫିନେଟଲି ଏଇ ଜିନିଷ ଯଦି ଆପଣ କିଛି ପଜିଟିଭ୍ ଲାଇଫ୍ରେ ଭ୍ୟାଲୁ ମଧ୍ୟ ଆଡ଼୍ କରିବ, ସୋ ଫିଡ଼ବ୍ୟାକ୍ ମଧ୍ୟ ଆପଣ ରଖିବେ। ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।